ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 2020 ମସିହା ମାର୍ଚ୍ଚ ମାସର ଶେଷ ସପ୍ତାହ ବିଷୟରେ, ଅର୍ଥାତ୍ ମାର୍ଚ୍ଚ 24ରୁ 31 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କିପରି ଏହି ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ରହିବ, କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦୈନନ୍ଦିନ ଜୀବନ ଭଲରେ କଟିବ ତ କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ। ଏହା ସହ ଭିଡିଓ ଶେଷରେ କିଛି ଉପାୟ ରହିଛି ଯାହାକୁ ପାଳନ କରିବା ଦ୍ୱାରା ଆପଣ ଆପଣଙ୍କ ଭାଗ୍ୟରେ ବୃଦ୍ଧି କରିପାରିବେ ଓ ଏହି ସପ୍ତାହର ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ନିଶ୍ଚୟ ଜାଣିବା। ଏଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା 24 ଏବଂ 25 ତାରିଖ ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରିବେ। ଅଷ୍ଟମ ଭାଗର ଚନ୍ଦ୍ରମା ଅଚାନକ ଧନ ପ୍ରାପ୍ତି କରିଥାନ୍ତି, କିନ୍ତୁ ଅଚାନକ କ୍ଷତି ମଧ୍ୟ କରିଥାନ୍ତି। ଏଣୁ ଏହି ଦିନଟି ଆପଣଙ୍କ ପାଇଁ କିଛି ପରିମାଣରେ ଭଲ ଓ କିଛି ପରିମାଣରେ ସମସ୍ୟା ନେଇ ଆସିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପନ୍ନ କରିବାରେ ଅସମର୍ଥ ହେବେ। ମାନସିକ ଚିନ୍ତା ସହ ଶାରୀରିକ ଦୁର୍ବଳତା ମଧ୍ୟ ଦେଖାଦେଇପାରେ। ଏଣୁ ଏହି ଦିନ ନିଜ ସ୍ୱାସ୍ଥ୍ୟର ସଠିକ ଯତ୍ନ ନିଅନ୍ତୁ। ଏହି ଦିନରେ ବ୍ୟାପାର କ୍ଷେତ୍ରରେ କୌଣସି ମଧ୍ୟ ପୁଞ୍ଜିନିବେଶ କରନ୍ତୁ ନାହିଁ। ଯଦି ଅତ୍ୟନ୍ତ ଜରୁରୀ ଅଟେ ତେବେ ଗୁରୁଜନଙ୍କର ସହମତି ଅବଶ୍ୟ ନିଅନ୍ତୁ। ଫ୍ରେଣ୍ଡସ୍, ପୁରା ଦିନକୁ ସାବଧାନତାର ସହ ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର ଛୋଟିଆ ଭୁଲ ଆପଣଙ୍କର ଦିନକୁ ଅଶୁଭ ସାବ୍ୟସ୍ତ କରିଦେବ। ଏବେ ଜାଣିବା 26 ଏବଂ 27 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ନବମ ଭାଗରେ ଅର୍ଥାତ୍ ଆପଣଙ୍କର ଭାଗ୍ୟ ସ୍ଥାନରେ ଗୋଚର କରିବେ, ଯାହା ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏହି ଦିନରେ ନିଜର ଭାଗ୍ୟ ଭରସାରେ ଯାହା ବି କାର୍ଯ୍ୟ କରିବେ ସେଥିରେ ସଫଳତା ପ୍ରାପ୍ତ କରିବେ। ସ୍ୱଭାବରେ ଧାର୍ମିକତା ନଜର ଆସିବ। ଧର୍ମକର୍ମ କାର୍ଯ୍ୟରେ ମନୋଯୋଗ ଦେଇ ଆତ୍ମସନ୍ତୋଷ ଲାଭ କରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ପରିବାର, ବନ୍ଧୁବାନ୍ଧବ ଓ ସାହି ପଡ଼ିଶାଙ୍କ ସହ ସମ୍ପର୍କରେ ମଧୁରତା ଦେଖାଦେବ। ସମାଜ ସେବା ଭଳି କାର୍ଯ୍ୟରେ ମଧ୍ୟ ମନୋଯୋଗ ଦେବେ। ଶାରୀରିକ ଶକ୍ତିରେ ବୃଦ୍ଧି ହେବା ସହ ଦାନ ଧର୍ମ ଆଦି ପୁଣ୍ୟ କାମ ପ୍ରଶଂସା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ସତ୍ୟ ଓ ନିଷ୍ଠାର ସହ ସମ୍ପନ୍ନ କରିବେ। କର୍ମ କମ କରି ମଧ୍ୟ ଭାଗ୍ୟ ଭରସାରେ ଅଧିକ ଫଳପ୍ରାପ୍ତ କରିବେ। ବ୍ୟାପାର ଓ ଚାକିରି ଉଭୟ କ୍ଷେତ୍ରରେ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ପୂର୍ବ ଦିନମାନଙ୍କରେ ଯାହା ବି ସମସ୍ୟା ଥିଲା ସେସବୁ ଦୂର ହେବ। ସାଙ୍ଗସାଥୀମାନଙ୍କ ସହ ମୌଜ ମଜଲିସରେ ଦିନଟିକୁ ବ୍ୟତୀତ କରିବେ। ସମ୍ପୂର୍ଣ୍ଣ ପ୍ରକାରରେ ଭାଗ୍ୟର ସାଥ ପ୍ରାପ୍ତ ହେବ। ଏବେ ଜାଣିବା 28 ଏବଂ 29 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦଶମ ଭାଗରେ ଅର୍ଥାତ୍ କର୍ମକ୍ଷେତ୍ରରେ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ କାମ କାର୍ଯ୍ୟରେ ବୃଦ୍ଧି ହେବ। ସ୍ୱଭାବରେ ଗମ୍ଭୀରତା ନଜର ଆସିବେ। ଏହା ସହ ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବା ସହ କୋର୍ଟ କଚେରୀ କିମ୍ବା ସମସ୍ତ ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ପାରିବାରିକ ସୁଖରେ ମଧ୍ୟ ବୃଦ୍ଧି ହେବ। ଭୂମି ଓ ବାହନ ସୁଖ ମଧ୍ୟ ପ୍ରାପ୍ତି ହେବ। ଚାକିରି ଅପେକ୍ଷା ବ୍ୟାପାର କ୍ଷେତ୍ରରୁ ମଧ୍ୟ ଅଧିକ ସଫଳତା ଓ ଲାଭ ପାଇବେ। ସ୍ୱାସ୍ଥ୍ୟ ଭଲ ଓ ମନ ମଧ୍ୟ ପ୍ରସନ୍ନଚିତ ରହିବ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ନୂଆ ନୂଆ ଅବସର ପ୍ରାପ୍ତ କରିବେ। ଏହା ସହ ଚନ୍ଦ୍ରମାଙ୍କର ଚତୁର୍ଥ ଭାଗରେ ଦୃଷ୍ଟି ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରେଇବ। ପ୍ରତ୍ୟେକ କାର୍ଯ୍ୟକୁ ସତ୍ୟ ଓ ନିଷ୍ଠାପୂର୍ବକ ସୁଚାରୁ ରୂପେ ସମ୍ପାଦନ କରି ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ଲାଭ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢ଼ାରେ ମନ କେନ୍ଦ୍ରିତ କରିବେ। ଦୂର ସ୍ଥାନ ଭ୍ରମଣ କରିବାରେ ମଧ୍ୟ ଯୋଗ ରହିଛି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଏବେ ଜାଣିବା 30 ଏବଂ 31 ତାରିଖ ବିଷୟରେ, ଅର୍ଥାତ୍ ଆପଣଙ୍କର ଲାଭ ସ୍ଥାନରେ ଗୋଚର କରିବେ, ଯାହାଫଳରେ ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ପୂର୍ବ ଦିନମାନଙ୍କରେ ଯାହା ବି କାମ କାର୍ଯ୍ୟ କରିଥିଲେ, ସେଥିରେ ଚାରିଗୁଣା ଲାଭ ପ୍ରାପ୍ତ କରିବେ। ଏହା ସହ ଚନ୍ଦ୍ରମାଙ୍କର ପଞ୍ଚମ ଭାଗରେ ଦୃଷ୍ଟି ଆପଣଙ୍କୁ ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ନେଇ ଆସିବ। ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବା ସହ ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଅବିବାହିତ ଲୋକଙ୍କୁ ଉତ୍ତମ ପ୍ରସ୍ତାବ ପ୍ରାପ୍ତ ହେବ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିବିଶେଷଙ୍କୁ ଚାକିରି ପ୍ରାପ୍ତିର ଯୋଗ ରହିଛି। ଗୁପ୍ତ ଧନ କିମ୍ବା ଅଚାନକ ଧନ କିମ୍ବା ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଅଟକି ରହିଯାଇଥିବା ସରକାରୀ କିମ୍ବା ବେସରକାରୀ କାର୍ଯ୍ୟ ସବୁକୁ ମଧ୍ୟ ଚୁଟକିରେ ପୂରଣ କରିବେ। ବୈଦେଶିକ ବ୍ୟାପାରରୁ ମଧ୍ୟ ଲାଭ କମେଇବେ। ପୁରାତନ ମିତ୍ରଙ୍କ ସହ ସାକ୍ଷାତ ହେବ ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅତ୍ୟନ୍ତ ଭଲ ରହିବ। ଗୃହିଣୀମାନେ ନିଜର ଜୀବନସାଥୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରି ପରିବାରରେ ପ୍ରଶଂସାର ପାତ୍ରୀ ହେବେ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 24 ଓ 25 ତାରିଖରେ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। 26 ଓ 27 ତାରିଖରେ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 8 ରହିବ। 28 ଏବଂ 29 ତାରିଖରେ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 2 ରହିବ। 30 ଓ 31 ତାରିଖରେ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 2 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ଏ ସପ୍ତାହରେ ଫ୍ରେଣ୍ଡସ୍, 24 ଓ 25 ତାରିଖରେ ଉପାୟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହି ସମୟରେ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ ଓ ବୁଲା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଓ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ମାର୍ଚ୍ଚ 24ରୁ ମାର୍ଚ୍ଚ 31 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।